Hello friends, welcome back to our YouTube channel TNT Skill Center. ତ ଆଜି ଆମେ କ'ଣ, ମୋ ନାଁ ହେଉଛି ତେଜେଶ୍ୱରୀ ବେହେରା, ମୁଁ ଦଶମ ଶ୍ରେଣୀର ଛାତ୍ରୀ, TNT skill ସେଣ୍ଟରର ଅଧ୍ୟାପକ। ନା ଆଜି ଆମେ କ'ଣ ଡିସ୍କସନ୍ କରିବା ନା ଦଶମ ଶ୍ରେଣୀର ରାଜନୀତି ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ସଡକ ନିରାପତ୍ତା ସଚେତନ ଓ ଇନ୍ଧନ। ନା ସଡକ ନିରାପତ୍ତା କ'ଣ ପାଇଁ ଆମକୁ ଆବଶ୍ୟକ, ତା ନା ସଡ଼କର ସଚେତନ ଗୁଡ଼ିକ, ସଡ଼କରେ ନିରାପତ୍ତା ଭାବରେ ଆମେ କେମିତି ଯାତାୟାତ କରିବା, ତାର କେଉଁ ପ୍ରକାର ସଚେତନ ନିୟମ ଗୁଡ଼ିକ ଅଛି ସେ ବିଷୟରେ ଜାଣିବା। ଆଉ ଦୁର୍ଘଟଣା କିପରି ଘଟୁଛି, ଆଉ ଇନ୍ଧନର ସଂରକ୍ଷଣ, ଇନ୍ଧନର କ'ଣ ପାଇଁ ଆମେ ସଂରକ୍ଷଣ କରେ, ଯେହେତୁ ଆମର ଇନ୍ଧନର ଅପବ୍ୟବହାର ଯାହାଫଳରେ ଭବିଷ୍ୟତରେ ଇନ୍ଧନର ପରିମାଣ କମିଯିବ, ଯାହାଫଳରେ ଭବିଷ୍ୟତରେ ଲୋକମାନଙ୍କୁ ସମସ୍ୟାର ସମାଧାନ, ସମସ୍ୟା କ୍ରିଏଟ୍ ମାନେ ସମସ୍ୟା ସୃଷ୍ଟି ହେବ। ତ ସେଇଟା ପ୍ରତି ଆମେ କେମିତି ଇନ୍ଧନକୁ ସଂରକ୍ଷଣ କରିବା, ତ ସେ ବିଷୟରେ ଆମେ ଜାଣିବା। ତ ଫାଷ୍ଟ କ'ଣ ନା ସଡକ ନିରାପତ୍ତା। ଦେଶ ତଥା ରାଜ୍ୟର ବିକାଶ ପ୍ରକ୍ରିୟା ସଡ଼କ ଓ ପରିବହନ ଏକ ମୌଳିକ ଆବଶ୍ୟକ ଅଟେ। ମାନେ ଦେଶ ଯଦି ଦେଶର ତଥା ରାଜ୍ୟର ବିକାଶ ପ୍ରକ୍ରିୟାରେ ସଡ଼କ ଆଉ ପରିବହନ ଗୋଟେ କ'ଣ ମୌଳିକ ଆବଶ୍ୟକତା ଅଟେ। ନା ଅନ୍ୟ ପକ୍ଷରେ ପରିବହନ ଓ ମଣିଷର ଗତିଶୀଳତାର ପ୍ରଭାବ ସଂଗଠିତ ସଡ଼କର ଦୁର୍ଘଟଣା ପରିବ୍ୟାପ୍ତ ଓ ଭୟାବହତା ବିନାଶ ପ୍ରକ୍ରିୟାର ସମ୍ଭାବନାକୁ ଦୃଢ଼ୀଭୂତ କରିଛି। ନା ବିକାଶ ବନାମ ବିନାଶର ଅନ୍ତର୍ନିହିତ ଦ୍ୱନ୍ଦ୍ୱକୁ ସ୍ପଷ୍ଟ କରିଛି। ସଡ଼କ ଦୁର୍ଘଟଣା ଅତି ସମ୍ବେଦନଶୀଳ ସମସ୍ୟା। ନା କ'ଣ ସଡ଼କ ସୁରକ୍ଷା ଏହାର ପ୍ରକୃଷ୍ଟ ନିରାକରଣ ବ୍ୟବସ୍ଥା। ସଡ଼କ ଦୁର୍ଘଟଣା ନା ସଡ଼କରେ କେଉଁ ଟାଇପ୍ର କ'ଣ ଯୋଗୁଁ ସଡ଼କ ଦୁର୍ଘଟଣାରେ ଘଟୁଛି, ସଡ଼କ ଦୁର୍ଘଟଣା କିପରି ହେଉଛି? ନା ସଡ଼କ ଦୁର୍ଘଟଣା ଏକ ପ୍ରାକୃତିକ ଘଟଣା ଅଟେ। ନା କ'ଣ ସଡ଼କ ଓ ପରିବହନ ବ୍ୟବସ୍ଥାରେ ରହିଛି ବିଶେଷତଃ ପାଞ୍ଚଟି ପ୍ରମୁଖ ଉପାଦାନ, ଯଥା ସେଗୁଡ଼ିକ କ'ଣ ନା ସଡ଼କ, ଗାଡ଼ି, ଗାଡ଼ି ଚାଳକ, ରାସ୍ତା ବ୍ୟବହାର କରି ଓ ପାରିପାର୍ଶ୍ୱିକ ଅବସ୍ଥା। ଏ ସମସ୍ତ ଉପାଦାନ ମଧ୍ୟରେ କାର୍ଯ୍ୟକାରିତା ପରିଚାଳନାଗତ ସମନ୍ୱୟ ରହିବା ପ୍ରାଥମିକ ଆବଶ୍ୟକତା। ଯେତେବେଳେ ସଡ଼କର ଦୁରାବସ୍ଥା, ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ଗାଡ଼ି ଚାଳକ ଏବଂ ରାସ୍ତାର ବ୍ୟବହାରକାରୀଙ୍କ ମାନବୀୟ ତ୍ରୁଟି ଓ ଖରାପ ପ୍ରାକୃତିକ ପରିବେଶ ଯୋଗୁଁ ସମନ୍ୱୟରେ ସାମାନ୍ୟତଃ ବିଶୃଙ୍ଖଳା କିମ୍ବା ଅତିକ୍ରମ ଘଟିଥାଏ, ସଡ଼କ ଦୁର୍ଘଟଣା ସଂଘଟିତ ହୋଇଥାଏ। ଏହିପରି ଭାବେ କ'ଣ ନା ସଡ଼କ ଦୁର୍ଘଟଣା ସଂଘଟିତ ହୋଇଥାଉଛି। ନା ସଡ଼କ ଦୁର୍ଘଟଣାର କାରଣ ଗୁଡ଼ିକ କ'ଣ ନା ଜନସଂଖ୍ୟା ଗତିଶୀଳତା, ଯାନବାହନର ସଂଖ୍ୟା ଅହେତୁକ ବୃଦ୍ଧି, ଗାଡ଼ି ଓ ସଡ଼କ ନିର୍ମାଣରେ ଅତ୍ୟାଧୁନିକ ଜ୍ଞାନ ବିଜ୍ଞାନ କୌଶଳ ଓ ପ୍ରଯୁକ୍ତି ସମ୍ବନ୍ଧରେ ଗାଡ଼ି ଚାଳକଙ୍କ ଅଜ୍ଞାତ, ବ୍ୟବସାୟିକ ଗାଡ଼ି ଚାଳନାର ପ୍ରତିଯୋଗିତାମୂଳକ ମନୋଭାବ ଓ ସଡ଼କ ଉପରେ ବିଶୃଙ୍ଖଳିତ ଭାବରେ ଆଦି ସଡ଼କ ଦୁର୍ଘଟଣାର ସମ୍ଭାବନାର ଚାପକୁ ବୃଦ୍ଧି କରିଚାଲିଛି। ନା ଗ୍ରାମ ସାମଗ୍ରିକ ଭାବରେ ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ସମୂହ ମଧ୍ୟରେ ରହିଛି ସଡ଼କର ତ୍ରୁଟି। ମାନେ ସଡ଼କର ଯଦି ତ୍ରୁଟି ଥିବ ତାହେଲେ ହେଲେ ଦୁର୍ଘଟଣା ହୋଇଥାଉଛି। ନା ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ଗାଡ଼ିରେ ଯଦି କୌଣସି ଯାନ୍ତ୍ରିକ ଟାଇପ୍ର ତ୍ରୁଟି ଥିବ, ମାନେ ବ୍ରେକ୍ କାମ ଦେଉନଥିବ, ନହେଲେ କେଉଁ ଟାଇପ୍ର ଗାଡ଼ିରେ ଯଦି ଯାନ୍ତ୍ରିକ ତ୍ରୁଟି ଥିବ, ସେ କାରଣରୁ ମଧ୍ୟ କ'ଣ ନା ସଡ଼କର ଦୁର୍ଘଟଣା ସୃଷ୍ଟି ହୋଇପାରୁଛି। ତାହା ଚାଲେ ନା ଗାଡ଼ି ଚାଳକ ମଧ୍ୟ ଯଦି ଗାଡ଼ି ମାନେ ଅପେକ୍ଷା କରି ତାଙ୍କୁ ଗାଡ଼ି ଚଲେଇବାର ଆସୁନଥିବ କିନ୍ତୁ ସକ୍ଷମ ନଥିବେ, କିନ୍ତୁ ତାଙ୍କେ ଗାଡ଼ି ଚଳାଉ, ଯାହାଫଳରେ କ'ଣ ନା ସଡ଼କରେ ଦୁର୍ଘଟଣା ଘଟିଥାଏ। ନା ରାସ୍ତା ବ୍ୟବହାରକାରୀଙ୍କ ମନୁଷ୍ୟକୃତ ତ୍ରୁଟି ଆଉ ମାନବୀୟ ତ୍ରୁଟି ମଧ୍ୟ ଯୋଗୁଁ କିଛି ପରିମାଣରେ ନା କ'ଣ ସଡ଼କ ଦୁର୍ଘଟଣା ଘଟିଥାଏ। ତ ଏବେ ଜାଣିବା କ'ଣ ମାନବୀୟ ତ୍ରୁଟି କ'ଣ, ମଣିଷର କ'ଣ ତ୍ରୁଟି ଥାଉଛି ସଡ଼କ ଦୁର୍ଘଟଣା ହେବାରେ। ଗାଡ଼ି ଚାଳନା ସମୟରେ ଚାଳକଙ୍କର ଦକ୍ଷତା, ଯୋଗ୍ୟତା ଓ ମାନ୍ୟତାର ଅଭାବ, ଟ୍ରାଫିକ୍ ନିୟମ ସମ୍ବନ୍ଧରେ ଅଜ୍ଞାନତା, ମାନେ ଟ୍ରାଫିକ୍ର ରୁଲ୍ ରେଗୁଲେସନ୍ ବା ସଚେତନତା ଟ୍ରାଫିକ୍ ବିଷୟରେ କିଛି ଜାଣିନଥିବେ, ତ ସେ ଫଳରେ କ'ଣ ସେମାନେ ଟ୍ରାଫିକ୍ ସଂକେତ ଗୁଡ଼ିକୁ ଜାଣିପାରିବେନି, ସିଗ୍ନାଲ ଗୁଡ଼ିକୁ, ଯାହାଫଳରେ ସେମାନେ ନ ଜାଣିଥିବାରୁ ଦୁର୍ଘଟଣା ଘଟିବ, ସେମାନେ ଦୁର୍ଘଟଣା ଘଟିବ। ଏହିପରି ଭାବେ ଓ ଅନିୟମିତତା, ଅନ୍ୟମନସ୍କ, ମାନେ ଆମର ଯଦି ଗାଡ଼ି ଚଳାଇବା ସମୟରେ ଏକ୍ଜାକ୍ଟ ଆମର ରୋଡ଼ ଆଉ ଗାଡ଼ି ଉପରେ କନସେପ୍ଟ ଥିବା ଦରକାର, ନହେଲେ ଯଦି ଅନ୍ୟମନସ୍କ ହେଇଥିଲେ ମଧ୍ୟ ଗୋଟେ ବ୍ୟକ୍ତିର ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ତ ବେଖାତିର, ମାନେ ବେଖାତିର ଭାବରେ ଗାଡ଼ି ଚଳାଉଥିବ, ବେଶୀ ସ୍ପିଡ଼ରେ, ହାଇ ସ୍ପିଡ଼ରେ ଆମେ ଯଦି ଗାଡ଼ି ଚଳାଇଲେ ତାହେଲେ ସେ ପରିମାଣ ମଧ୍ୟ ସଡ଼କରେ ଦୁର୍ଘଟଣା ଘଟିଥାଏ। ତ ଦ୍ରୁତ ଗତିରେ ଗାଡ଼ି ଚଳାଇଲେ ମଧ୍ୟ ଦୁର୍ଘଟଣା ଘଟିଥାଏ। ଓ ବେପରୁଆ ଅଭାବ, ଗାଡ଼ି ଚଳାଇବାର ମାନସିକତା, ମଦ୍ୟପାନ କରି ମଧ୍ୟ କେତେଜଣ ଗାଡ଼ି ଚଲାଇଥାଉଛନ୍ତି। ନା ମୋବାଇଲ ଫୋନର ବ୍ୟବହାର, ନା ଗାଡ଼ି ଚଲାଇବା ସମୟରେ ଆମକୁ ମୋବାଇଲ ଫୋନର ବ୍ୟବହାର କରିବା ଉଚିତ ନୁହେଁ, ଯାହାଫଳରେ ମୋବାଇଲ ଫୋନରେ ଯଦି ଆମେ ବ୍ୟବହାର କରିବା ଆମ ମନ ସ୍ଥିର, ଗାଡ଼ି ଚଲାଇବା ସମୟରେ ରାସ୍ତା ଉପରେ ନଥାଏ, ଆମର ଯେହେତୁ ମୋବାଇଲ ଉପରେ ଥିବ ମନ, ସେ ଫଳରେ ମଧ୍ୟ ଆମର କ'ଣ ସଡ଼କ ଦୁର୍ଘଟଣା ଘଟିଥାଏ।
ନା ହେଲମେଟ୍, ସିଟ୍ ବେଲ୍ଟ ପିନ୍ଧିବାରେ ଅବହେଳା। ହେଲମେଟ୍ ନ ପିନ୍ଧିଲେ ମଧ୍ୟ ଯେତେବେଳେ ସଡ଼କ ଦୁର୍ଘଟଣା ଘଟେ, ଯେହେତୁ ଗୋଟେ ବ୍ୟକ୍ତି ଯଦି ସଡ଼କ ଉପରେ ପଡ଼ିଯାଏ, ଯଦି ସିଏ ହେଲମେଟ୍ ପିନ୍ଧିନଥିବ, ତାର ମୁଣ୍ଡକୁ ଆଘାତ ଲାଗିବାର ସମ୍ଭାବନା ଥାଏ, ଯାହାଫଳରେ ସିଏ ମୃତ୍ୟୁବରଣ ମଧ୍ୟ କରିପାରିବ। ତ ସେଥିପାଇଁ ହେଲମେଟ୍ ମଧ୍ୟ ଆବଶ୍ୟକ, ହେଲମେଟ୍ ପିନ୍ଧିବା ଉଚିତ। ଯଦି ହେଲମେଟ୍ ନ ପିନ୍ଧିଥିବ ତାହେଲେ, ସିଟ୍ ବେଲ୍ଟ ନ ପିନ୍ଧିଥିବ ବୋଲେ ଦୁର୍ଘଟଣା ଘଟିଥାଏ। ଦୁର୍ଘଟଣା ଘଟିଲେ ଅଧିକ ପରିମାଣରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଥାଏ। ତାପରେ କ'ଣ ସ୍ୱାସ୍ଥ୍ୟ ଓ ମନ ଉପରେ ନିୟନ୍ତ୍ରଣ ଅଭାବ, ରାସ୍ତା ଉପରେ ବିଶୃଙ୍ଖଳିତ ଆଚରଣ ଓ ଅନ୍ୟ ରାସ୍ତା ବ୍ୟବହାରକାରୀ ଓ ଗାଡ଼ି ଚାଳକଙ୍କ ପ୍ରତି ନଜର ସହନୀନତା ଓ ବିଚାର ଶକ୍ତିର ଅଭାବ ଇତ୍ୟାଦି ଦୁର୍ଘଟଣାର ସମ୍ଭାବନାର ନିଶ୍ଚିତ କରିଥାଏ। ସଡ଼କର ତ୍ରୁଟି, ସଡ଼କରେ କ'ଣ ତ୍ରୁଟି ଥିବା ଯୋଗୁଁ ଦୁର୍ଘଟଣା ଘଟୁଛି ନା ବିକାଶ ଚାହିଦା, ଯାନବାହନ ସଂଖ୍ୟା ବୃଦ୍ଧି, ଯାତ୍ରୀ ଓ ମାଲ ପରିବହନରେ ଘନତ୍ୱ ଆଦି ପ୍ରକ୍ରିୟା ସମୂହକୁ ବିଚାରକୁ ନେଇ ବିଜ୍ଞାନ, ପ୍ରଯୁକ୍ତି, ବୈଷୟିକ ଇଞ୍ଜିନିୟରିଂ ପ୍ରଣାଳୀରେ ଜାତୀୟ ରାଜପଥ ଠାରୁ ଗ୍ରାମ୍ୟ ସଡ଼କ ପର୍ଯ୍ୟନ୍ତ ବିବିଧ ପ୍ରକାର ସଡ଼କର ନିର୍ମାଣ କରାଯାଏ। ରାସ୍ତା ନିର୍ମାଣ, ଡିଜାଇନ, ରକ୍ଷଣାବେକ୍ଷଣ, ସମ୍ପ୍ରସାରଣରେ ଅବହେଳା ଓ ଅଦୃଶ୍ୟମାନ ଟ୍ରାଫିକ ସଂକେତ, ଅତ୍ୟଧିକ ଭାରୀ ମାଲ ପରିବହନ ଆଦି ସଡ଼କ ଦୁର୍ଘଟଣାର ମୁଖ୍ୟ କାରଣ ହୋଇଥାଏ। ତା ଯେ ଗାଡ଼ିର ଯାନ୍ତ୍ରିକ ତ୍ରୁଟି କ'ଣ ଥାଉଛି ନା ଯନ୍ତ୍ର ଚାଳିତ ଗାଡ଼ିର ବ୍ରେକ୍, ଇଞ୍ଜିନ୍ ଓ ଇଲେକ୍ଟ୍ରୋନିକ୍ ଷ୍ଟିଅରିଂ, ତୈଳ ଟ୍ୟାଙ୍କି ପ୍ରକୃଷ୍ଟ ଗତିର ବେଗ, ମାନେ ଆମେ ଯଦି ଗାଡ଼ି ଯଦି ଚଳାଉଥିବା ତାର ସ୍ପିଡ଼, ହାଇ ସ୍ପିଡ଼ ମଧ୍ୟ ଦୁର୍ଘଟଣା ଘଟିଥାଏ। ମାଲ ଓ ଯାତ୍ରୀ ପରିବହନର କ୍ଷମତା, ପ୍ରତିଷେଧମୂଳକ ରକ୍ଷଣାବେକ୍ଷଣ, ରାସ୍ତାର ଅବସ୍ଥା ଆଦିରେ ବ୍ୟତିକ୍ରମ କିମ୍ବା ତ୍ରୁଟି ପରିଲକ୍ଷିତ ହେଲେ ଦୁର୍ଘଟଣା ସଂଘଟିତ ହୋଇଥାଏ। ତାପରେ ଯେ ପାରିପାର୍ଶ୍ୱିକ ଅବସ୍ଥା ତ୍ରୁଟି, ମାନେ ଆମ ଯେଉଁ ପରିବେଶରେ କେଉଁ ଟାଇପ୍ର ସଡ଼କ ଦୁର୍ଘଟଣାରେ ସୃଷ୍ଟି ହୋଇଥାଉଛି ପରିବେଶ ଜନିତ ନା କ'ଣ, ଯଦି ବର୍ଷା, ଝଡ଼, କୁହୁଡ଼ି, ବରଫାବୃତ, ଧୂଆଁ ଜାତ ଆଦି ପ୍ରାକୃତିକ ବିପର୍ଯ୍ୟୟ ବହୁ ସମୟରେ ଦୁର୍ଘଟଣାର କାରଣ ହୋଇଥାଏ। ଯେହେତୁ କୁହୁଡ଼ି ପଡ଼ିବା ସମୟରେ ଲୋକମାନଙ୍କୁ, ଯେହେତୁ କୁହୁଡ଼ିରେ ରାସ୍ତା ସବୁ ଘୋଡ଼ାଇ ହୋଇଥିବାରୁ ଲୋକମାନେ ଯିବା ସମୟରେ ଦେଖାଯାଇନଥାଏ, ସେଥିପାଇଁ ତାଙ୍କୁ ସେ ସମୟରେ ମଧ୍ୟ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ଯାହାଫଳରେ ଆମେ ଯେଉଁ ଧୂଆଁ, ଯେହେତୁ ଅଧିକ ଗାଡ଼ି ଚଳାଇବା ସମୟରେ କ'ଣ ଧୂଆଁ ସବୁ ପଲ୍ୟୁସନ୍ ଅଛି, ଧୂଆଁ ମଧ୍ୟରେ କ'ଣ ଆମକୁ ଦେଖାଯାଇନଥାଏ, ରାସ୍ତା ସ୍ପଷ୍ଟ ଭାବରେ ଦେଖାଯାଇନଥାଏ, ଯାହାଫଳରେ ଧକ୍କା ହୋଇ ଗାଡ଼ିର ଦୁର୍ଘଟଣା ଘଟିଥାଏ। ତା ଯେ କଲେଜ ରାସ୍ତା ଉପରେ ଜବରଦଖଲ, ରାସ୍ତା ପାର୍ଶ୍ୱରେ ସ୍କୁଲ କଲେଜ ଅବସ୍ଥିତ, ମାନେ ରାସ୍ତା ପାର୍ଶ୍ୱରେ ସ୍କୁଲ କଲେଜ ଅବସ୍ଥିତ ଦ୍ୱାରା କ'ଣ ହେଉଛି ନା ଲୋକମାନେ ଯେତେବେଳେ ସ୍କୁଲ ବା କଲେଜ ଛଡ଼ା ହେବା ସମୟରେ ଅତ୍ୟଧିକ ସେ ସ୍ଥାନର ରାସ୍ତା ବହୁତ ପରିମାଣରେ ଗହଳି ହେଉଛି, ଯାହାଫଳରେ କ'ଣ ଟ୍ରାଫିକରେ ଜମା ଟ୍ରାଫିକ ଜାମ୍ ହେଉଛି, ଯାହାଫଳରେ ଦୁର୍ଘଟଣା ଘଟିବାର ସମ୍ଭାବନା ହୋଇଥାଏ। ଅଭାବ ଆଦି ପରିଲକ୍ଷିତ ପରିବେଶ ମଧ୍ୟ ଦୁର୍ଘଟଣା କରିବାରେ ସହାୟକ ହୋଇଥାଏ। କିଛି ଆନୁଷଙ୍ଗିକ କାରଣ ଦୁର୍ଘଟଣା ନିମନ୍ତେ ସହାୟକ ହୋଇଥାଏ। ତାପରେ ଏବେ କ'ଣ ସଡ଼କ ଦୁର୍ଘଟଣାର ପରିବ୍ୟାପ୍ତ ଓ ଭୟାବହତା, ମାନେ ତାର ଦୁର୍ଘଟଣା କେତେ ପରିମାଣରେ ହେଉଛି, ତାର ମାନେ ସେ ସଡ଼କ କେତେ ପରିମାଣରେ ଅଛି, ସେଥିରେ କେତେ ଲୋକ ଯାତାୟାତ କରୁଛନ୍ତି, କେତେ ପ୍ରକାରର ଲୋକ ମୃତ୍ୟୁବରଣ କରୁଛନ୍ତି, କେତେ ପ୍ରତିଶତ, ସେ ବିଷୟରେ ଜାଣିବା। ନା ସମ୍ପ୍ରତି ଓଡ଼ିଶା ରାଜ୍ୟର ପ୍ରାୟ 2,65,000 କିଲୋମିଟର ରାସ୍ତା ଉପରେ ପ୍ରାୟ 72 ଲକ୍ଷ ଗାଡ଼ି ଚଳପ୍ରଚଳ କରୁଛନ୍ତି। ନା ପ୍ରତିବର୍ଷ ଯାନବାହନ ସଂଖ୍ୟା ପ୍ରାୟ 10% ବୃଦ୍ଧି ପାଉଥିବା ବେଳେ ରାସ୍ତାର ଦୈର୍ଘ୍ୟ ଓ ପ୍ରସ୍ଥ 1%ରୁ କମ୍ ବୃଦ୍ଧି ପାଉଛି। ମାନେ ଏଇଠି ସେ କହିବାକୁ ଚାହୁଁଛି ଆମର ଯାନସଂଖ୍ୟା ମାନେ ଗାଡ଼ି ସଂଖ୍ୟା ଯେତେ ବଢ଼ୁଛି, ଯାନବାହନ ସଂଖ୍ୟା ଯେତେ ବଢ଼ୁଛି, ଆଉ କ'ଣ ମାନେ ଜନସଂଖ୍ୟା ମଧ୍ୟ ବୃଦ୍ଧି ହେଉଛି ସେହିପରି। ତ ତାହାଫଳରେ କ'ଣ ନା ଯେତେ ଜନସଂଖ୍ୟା ବୃଦ୍ଧି ହେଉଛି, ରାସ୍ତା ମଧ୍ୟ ସେତିକି ପରିମାଣରେ ଅଛି, କିନ୍ତୁ ରାସ୍ତାର ଦୈର୍ଘ୍ୟ ପ୍ରସ୍ଥ କମିଲା ବେଳୁ ଏଇଟାର ଅଧିକ ପରିମାଣ ହେଇଯାଉଛି, ଯାହାଫଳରେ କ'ଣ ଅଧିକ ମୃତ୍ୟୁହାର ହେଉଛନ୍ତି। ରାଜ୍ୟରେ ବାର୍ଷିକ ପ୍ରାୟ 10,000ରୁ ଅଧିକ ସଡ଼କ ଦୁର୍ଘଟଣାରେ 4,000ରୁ ଅଧିକ ମୃତାହତ ଓ 10,000ରୁ ଅଧିକ ଆହତ ହୋଇଛନ୍ତି। ତାପରେ ନା ପ୍ରତି 100 ଦୁର୍ଘଟଣାରେ ଓଡ଼ିଶାରେ 45 ଜଣ ମୃତ୍ୟୁହତ ହେଉଛନ୍ତି। ତାପରେ ଏବେ କ'ଣ ଜାଣିବା, ସେହିପରି ଭାବେ ଏଇଠି କିଛି ଦିଆଯାଇଛି। ସମସ୍ତ ଯାନବାହନ ସଂଖ୍ୟାରେ 80% ଦୁଇ ଚକିଆ ଗାଡ଼ି, ଯାହାକି ପ୍ରାୟତଃ ଯୁବଗୋଷ୍ଠୀ ଚଳାଇଥାନ୍ତି। ଅଧିକାଂଶ 80% କ'ଣ ନା ଆମର ଯୁବଗୋଷ୍ଠୀ ମାନେ ଗାଡ଼ି ଚାଳନା କରିଥାନ୍ତି। ତାପରେ ଯେ କ'ଣ ଦେଖିବା, ସେହିପରି ଭାବେ କ'ଣ ନା ଉଲ୍ଲେଖନୀୟ ଭାବେ ରାଜ୍ୟର ସମସ୍ତ ସଡ଼କ ଦୁର୍ଘଟଣା 95% କେବଳ ମାନବୀୟ ତ୍ରୁଟି ଯୋଗୁଁ ସଂଘଟିତ ହୋଇଥାଏ ବୋଲି ଏଇଠି କୁହାଯାଇଛି। ନା ସଡ଼କ ଦୁର୍ଘଟଣା ନିରାକରଣ, ନା ସଡ଼କ ଯେଉଁ ଦୁର୍ଘଟଣା ହେଉଛି ସେଇଟା ଆମେ କିପରି ନିରାକରଣ କରିପାରିବା, ତା ବିଷୟରେ କିଛି ବ୍ୟବସ୍ଥା ସରକାର ପ୍ରଚଳନ କରିଛନ୍ତି। ନା କ'ଣ? ନା ସଡ଼କ ଦୁର୍ଘଟଣାର ସମ୍ବେଦନଶୀଳତା ହିଁ ସଡ଼କ ସୁରକ୍ଷାର ଚିନ୍ତନ ମନ୍ଥନ ବ୍ୟବସ୍ଥାକୁ ଦୃଢ଼ୀଭୂତ କରିଛି। ନା ଯୋଜନାବଦ୍ଧ ଭାବେ ସରକାରୀ ଓ ବେସରକାରୀ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଏବଂ ବ୍ୟକ୍ତିଗତ ସ୍ତରରେ ଦୁର୍ଘଟଣାର ନିରାକରଣ ବ୍ୟବସ୍ଥା କ୍ରମାଗତ ଭାବେ ଅଧିକ କ୍ରିୟାଶୀଳ, ତାତ୍ପର୍ଯ୍ୟପୂର୍ଣ୍ଣ ହେଉଛି। ସଡ଼କ ନିରାପତ୍ତା ବ୍ୟବସ୍ଥାକୁ ବିଶେଷ କରି ତିନୋଟି ବର୍ଗରେ ଶ୍ରେଣୀଭୁକ୍ତ କରାଯାଇଛି। ନା କ'ଣ କ'ଣ? ତାହା ହେଉଛି କ'ଣ? ଶିକ୍ଷା, ବଳବତ୍ତକରଣ, ଇଞ୍ଜିନିୟରିଂ ଏବଂ ଭିତ୍ତିଭୂମି। ତ ଶିକ୍ଷା କ'ଣ? ଶିକ୍ଷା କେଉଁ ଟାଇପ୍ର, କ'ଣ ଯୋଗୁଁ ନା ଶିକ୍ଷାରେ ଏଇ ଯେଉଁ ତିନୋଟି ତ୍ରୁଟି ଅଛି ସେ ବିଷୟରେ ଜାଣିବା। ନା ସୁରକ୍ଷିତ ଶୃଙ୍ଖଳିତ ଯାତ୍ରା ନିମନ୍ତେ କେନ୍ଦ୍ରୀୟ ମୋଟରଯାନ ଆକ୍ଟ ଏବଂ ନିୟମ, ରାଜ୍ୟସ୍ତରୀୟ ଟ୍ରାଫିକ୍ ନିୟମ, ଭାରତୀୟ ପେନାଲ କୋଡ୍, IPC ଆଦି ବିସ୍ତୃତ ଆଇନ ଓ ନିୟମାବଳୀ ରହିଛି। ନିୟମିତ ଶିକ୍ଷା, ଜନସଚେତନତା ଓ ପ୍ରଶିକ୍ଷଣ ମାଧ୍ୟମରେ ପ୍ରତ୍ୟେକ ରାସ୍ତା ଓ ଯାନ ବ୍ୟବହାରକାରୀଙ୍କୁ ଟ୍ରାଫିକ୍ ନିୟମ, ଟ୍ରାଫିକ୍ ଶୃଙ୍ଖଳା ଏବଂ ଟ୍ରାଫିକ୍ ବ୍ୟବହାର ସମ୍ବନ୍ଧରେ ଶିକ୍ଷିତ, ଅବଗତ ଏବଂ ଦକ୍ଷ କରିବା ନିମନ୍ତେ ସଡ଼କ ନିରାପତ୍ତା ବ୍ୟବସ୍ଥାର ପ୍ରମୁଖ କାର୍ଯ୍ୟକ୍ରମ ରହିଛି। ନା ବିଶେଷ କରି ଗାଡ଼ି ଚାଳକମାନଙ୍କ ନିମନ୍ତେ ଗାଡ଼ି ଚାଳନାର ପ୍ରକୃଷ୍ଟ ପ୍ରଣାଳୀ, ସ୍ୱାସ୍ଥ୍ୟ ପରୀକ୍ଷା ନିୟମିତ ଭାବେ କାର୍ଯ୍ୟକାରୀ ହେଉଛି। ଗଣମାଧ୍ୟମ, ଶିକ୍ଷାନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଘ, ମଟରଯାନ ସଂଘ ଆଦି ସଡ଼କ ସୁରକ୍ଷାର ଶିକ୍ଷା କାର୍ଯ୍ୟକ୍ରମର ମୁଖ୍ୟ ମାଧ୍ୟମ ଅଟନ୍ତି। ତ ସମସ୍ତ ବର୍ଗର ଦୁର୍ଘଟଣା ପ୍ରବଣ ଗାଡ଼ି ଚାଳକ ଏବଂ ଯୁବଗୋଷ୍ଠୀ ଚାଳକମାନଙ୍କ ନିମନ୍ତେ ଶିକ୍ଷା କାର୍ଯ୍ୟକ୍ରମ ଅତି ଗୁରୁତ୍ୱପୂର୍ଣ୍ଣ। ମାନେ ଏ ଯେଉଁ ଶିକ୍ଷା ଯାହା ପାଇଲେ ସେମାନେ କିଛି ପରିମାଣ ଜାଣିପାରିବେ, ଯାହାଫଳରେ ସଡ଼କ ଦୁର୍ଘଟଣା ଯେଉଁ ଅଧିକ ପରିମାଣରେ ହେଉଛି ତାହା ହେଇପାରିବ ନାହିଁ। ତାପରେ ବଳବତ୍ତକରଣ, ନା ସଡ଼କ ଶୃଙ୍ଖଳା ଆଚରଣ ଏବଂ ଦୁର୍ଘଟଣା ହ୍ରାସ ନିମନ୍ତେ ବଳବତ୍ତକରଣ ଅତି ଉପଯୋଗୀ ମାଧ୍ୟମ। ନା ଏହା ସରକାରୀ ନିୟନ୍ତ୍ରଣ ବ୍ୟବସ୍ଥା ଅଟେ। ନା ମଟରଯାନ ଆଇନରେ ପର୍ଯ୍ୟାପ୍ତ ମଟରଯାନ ସମ୍ପର୍କୀୟ ନିୟମାବଳୀ ରହିଛି। ଏହାର କୌଣସି ନିୟମର ବ୍ୟତିକ୍ରମ ଓ ଉଲ୍ଲଙ୍ଘନ ହେଲେ ସମ୍ପୃକ୍ତ ଗାଡ଼ି ମାଲିକ କିମ୍ବା ଗାଡ଼ି ଚାଳକ ବିରୋଧରେ କଠୋର ଆର୍ଥିକ କିମ୍ବା ଜେଲ ଦଣ୍ଡ ଦେବାର ବଳବତ୍ତକରଣ ଆଇନତଃ କ୍ଷମତା ରହିଛି। ଏହା ସରକାରଙ୍କ ମଟରଯାନ ରାଜସ୍ୱ ବୃଦ୍ଧି ସହିତ ଦୁର୍ଘଟଣା ହ୍ରାସ ଏବଂ ପ୍ରଦୂଷଣ ମୁକ୍ତ ରାସ୍ତା ନିମନ୍ତେ ଉଦ୍ଦିଷ୍ଟ। ଏତଦ୍ୱାରା ଗାଡ଼ି ଚାଳକ ଉପରେ ମାନସିକ ଚାପ, ଆର୍ଥିକ ଚାପ ଓ ଭୟ ସୃଷ୍ଟି ହୋଇ ଶୃଙ୍ଖଳିତ ଗାଡ଼ି ଚାଳନା ନିମନ୍ତେ ଉଚିତ ମାର୍ଗ ଦେଇଥାଏ। ବଳବତ୍ତକରଣ ବିଶେଷ କରି ନିମ୍ନଲିଖିତ ମଟରଯାନ ସମ୍ପର୍କୀୟ ନିୟମ ଉଲ୍ଲଙ୍ଘନ ଉପରେ ଗୁରୁତ୍ୱ ଦେଇଥାଏ। ମାନେ ଏଠି ବଳବତ୍ତକରଣ କ'ଣ କହୁଛି? ମାନେ ଆମେ ଯେଉଁ କ'ଣ ଯେ ଗାଡ଼ି ଚଳାଉଛନ୍ତି ତ ଦୁର୍ଘଟଣା ଘଟୁଛି, କିଛି ମାନବୀୟର ମଧ୍ୟ ତ୍ରୁଟି ଥାଉଛି। ସେ ଯେଉଁ ମାନବ ଯେଉଁ ତ୍ରୁଟି କରୁଛନ୍ତି, ଯେଉଁ ଯେ ତାଙ୍କ ବେଆଇନ ଭାବେ ମାନେ ତାଙ୍କେ ହାଇ ସ୍ପିଡ଼ ଯେମିତି ଗାଡ଼ି ଚଳେଇବେ, ହେଲମେଟ୍ ପିନ୍ଧିବେନି, ତ ଏଇସବୁ ଅସୁରକ୍ଷାପାତି କ'ଣ ଏ ଯେଉଁ ଅନିୟମିତ ମାନେ ଟ୍ରାଫିକ୍ ରୁଲ୍ ଭଙ୍ଗ କରିବେ। ଏଥିପାଇଁ କ'ଣ ସରକାର ଯଦି ଭଙ୍ଗ କରିବେ, ସେ ଯେଉଁ ଉପଯୁକ୍ତ ଯେଉଁ ଲୋକ ଭଙ୍ଗ କରିଥିବ ଟ୍ରାଫିକ୍ ରୁଲ୍, ସେ ଲୋକମାନଙ୍କ ପ୍ରତି କିଛି ଆଇନ ପ୍ରଣୟନ କରାଯାଇଥାଏ, ଯାହାଫଳରେ ତାଙ୍କୁ ଫାଇନ୍ ବାନ୍ଧିବାକୁ ପଡ଼ିଥାଏ। ସେ ମାନେ ଏଇଠି କହୁଛି ଯେ ଯେହେତୁ ଫାଇନ୍ର ଚାପ ଫଳରେ ସେମାନେ ସାୟଦ ସେମାନେ ଆଉ କ'ଣ ସଡ଼କ ନିରପେକ୍ଷ, ସଡ଼କରେ ସଚେତନ ଭାବରେ ଗାଡ଼ି ଚାଳନା କରିବେ। ନା ସେ ଯେଉଁ କ'ଣ ପାଇଁ ସେ ଯେଉଁ ତ୍ରୁଟି ନା ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଇନ୍ସୁରାନ୍ସ, ଫିଟନେସ୍, ପ୍ରଦୂଷଣ ନିୟନ୍ତ୍ରଣ, ଡ୍ରାଇଭର ଲାଇସେନ୍ସ ଆଦି ନ ରଖିବା, ଦ୍ରୁତ ଗତି, ମୋବାଇଲ ବ୍ୟବହାର, ଗାଡ଼ି ଚାଳନା ସମୟରେ ମଦ୍ୟପାନ, ସିଟ୍ ବେଲ୍ଟ ବ୍ୟବହାର ନ କରିବା, ଅନୁମୋଦିତ ସୀମାଠାରୁ ଅଧିକ ଯାତ୍ରୀ କିମ୍ବା ମାଲ ପରିବହନ ମଧ୍ୟ ଦ୍ରୁତ ଦୁର୍ଘଟଣା ସମ୍ଭାବନା ହୋଇଥାଏ। ଓଭରଟେକିଂ ମାନେ କାଟିଂ କରିକି ଯିବା, ଓଭରଟେକିଂ, ଫୁଲ୍ ଲେନ୍ରେ ଗାଡ଼ି ଚଳାଇବା, ବେନିୟମ ପାର୍କିଂ ମାନେ ଯେଉଁଠି ପଡ଼ିଲେ ସେଇଠି ଆମେ ପାର୍କିଂ କରି ରଖିବା ଆଉ ଗାଡ଼ିକୁ, ଫୁଟପାଥ ଉପରେ ଗାଡ଼ି ଚଳାଇବା, ଟ୍ରାଫିକ୍ ସିଗ୍ନାଲ ନ ମାନିବା, ହେଲମେଟ୍ ନ ପିନ୍ଧିବା, ହାଲୋଜେନ୍ ଲାଇଟ୍ ବ୍ୟବହାର କରିବା, ପ୍ରେସ୍ ହର୍ନ ଲଗାଇବା, ଏଇଆ ସବୁ ନା ଗୁରୁତ୍ୱ ଏସବୁ ଉପରେ ସରକାର ଗୋଟେ ବ୍ୟକ୍ତିର ଅଧିକ ଧ୍ୟାନ ଦେଇଥାଏ। ତ ଏବେ କ'ଣ ଜାଣିବା? ଇଞ୍ଜିନିୟରିଂ ଏବଂ ଭିତ୍ତିଭୂମି। ଇଞ୍ଜିନିୟରିଂ ଦ୍ୱାରା ଭିତ୍ତିଭୂମି ଦ୍ୱାରା କିପରି ସଡ଼କ ଦୁର୍ଘଟଣା ଘଟେ? ନା ଦୁର୍ଘଟଣା ହ୍ରାସରେ ଯାନବାହନ, ରାସ୍ତା ଏବଂ ଆନୁଷଙ୍ଗିକ ଭିତ୍ତିଭୂମିର ପ୍ରମୁଖ ଭୂମିକା ରହିଛି। ଗାଡ଼ିର ଯାନ୍ତ୍ରିକ ସ୍ଥିତି ତଥା brake, steering, tyre grip, electric ବ୍ୟବସ୍ଥା, ସିଟ୍ ବେଲ୍ଟ, ତେଲ ଟାଙ୍କି, ପାର୍ଶ୍ୱ ଆଇନ, ହର୍ନ ଆଦି ନିର୍ଭୁଲ ଭାବେ କାର୍ଯ୍ୟକ୍ଷମ ରହିବା ଆବଶ୍ୟକ। ଗାଡ଼ି ଚାଳକ ନୂଆ ଅତ୍ୟାଧୁନିକ ବୈଜ୍ଞାନିକ ଜ୍ଞାନକୌଶଳରେ ପରିଚାଳିତ ଗାଡ଼ିର ବୈଷୟିକ ଜ୍ଞାନ ଆହରଣ କରିବା ଆବଶ୍ୟକ। ଏଥିସହିତ ମାନେ ସେ ଗାଡ଼ିର ଚଳାଉଥିବା ବ୍ୟକ୍ତି ଉଚିତ ପରିମାଣର ଜ୍ଞାନ ଥିବା ଦରକାର, ସେ ଗାଡ଼ି କିପରି ଚଲେଇବ, କେଉଁ ରୁଲ୍ ରେଗୁଲେସନ୍ ଚଲେଇବ। ସେ 18 ବର୍ଷ ହେଇପାରିଲେ ହିଁ ତାକୁ ଡ୍ରାଇଭର ଲାଇସେନ୍ସ ମିଳିବ, ଯେହେତୁ ସେ ଚଲେଇ ପାରିବ। 18 ବର୍ଷ ତଳୁ 15 ବର୍ଷ ଯଦି ହେଇଥିବ ତାକୁ ଗାଡ଼ି ଚଳାଇବା ପାଇଁ ସେ ଉଚିତ ବ୍ୟକ୍ତି ନୁହେଁ। ଏଥିସହିତ ବୈଜ୍ଞାନିକ ଇଞ୍ଜିନିୟରିଂ ପ୍ରଣାଳୀରେ ସଡ଼କର ଭିତ୍ତିଭୂମି ତଥା ଜ୍ୟାମିତିକ ସଂକୋଚନର ଉନ୍ନତି, ଦୁର୍ଘଟଣା ପ୍ରବଣ ସ୍ଥାନର ଚିହ୍ନଟ, ଖରାପ ରାସ୍ତାର ରକ୍ଷଣାବେକ୍ଷଣ, ସମ୍ପ୍ରସାରଣ, ଅନୁମୋଦିତ ହମ୍ପ ସ୍ଥାପନ, ଉପଯୁକ୍ତ ଚଲାପଥ, cycle track, traffic signal board, ସତର୍କ ସୂଚନା, ପାର୍କିଂ, ରାସ୍ତା ଉପରେ ବେନିୟମ ଜବରଦଖଲ ଉଚ୍ଛେଦ ଇତ୍ୟାଦି ସୁଦୃଢ଼ ହେବାର ଆବଶ୍ୟକତା ରହିଛି। ଏହା ସବୁ ମାନେ ସୁଦୃଢ଼ ହେବାର ଆବଶ୍ୟକତା ରହିଛି। ତାପରେ ଯେ ଦୁର୍ଘଟଣା ହ୍ରାସ, ଜୀବନ ସୁରକ୍ଷାରେ ସଚେତନତା ଓ ବଳବତ୍ତର କ'ଣ ସମତୁଲ୍ୟ ଭୂମିକା ରହିଛି। ଏବେ କ'ଣ ଜାଣିବା ନା ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ନିମନ୍ତେ ସଡ଼କ ନିରାପତ୍ତାର ମାର୍ଗଦର୍ଶନ। ନା ଯେଉଁ ଆମେ ପାଠ ପଢ଼ୁଛୁ, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେମାନଙ୍କ ପ୍ରତି ସଡ଼କ ନିରାପତ୍ତା ଉପରେ କ'ଣ ନିୟମ, ନିରାପତ୍ତା କ'ଣ ମାର୍ଗଦର୍ଶନ ରହିଛି ସେ ବିଷୟରେ ଜାଣିବା। ନା କୁନି ପିଲାଟି ଯେତେବେଳେ ବିଦ୍ୟାଳୟ ଯିବାକୁ ଆରମ୍ଭ କରେ, ସେ ପ୍ରତିଦିନ ରାସ୍ତା ବ୍ୟବହାରକାରୀ ହୋଇଯାଏ। ସମସ୍ତ ରାସ୍ତା ବ୍ୟବହାରକାରୀମାନେ ମଟରଯାନ ଆଇନ, ଟ୍ରାଫିକ୍ ନିୟମ, ଟ୍ରାଫିକ୍ ଶୃଙ୍ଖଳା ଓ ବ୍ୟବହାରର ପରିସରଭୁକ୍ତ। ରାସ୍ତା ଉପରେ ସୁରକ୍ଷିତ ଓ ଶୃଙ୍ଖଳିତ ଯାତାୟାତ ନିମନ୍ତେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ନିମନ୍ତେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦତ୍ତ କରାଯାଇଛି। ସେଗୁଡ଼ିକ କ'ଣ ଜାଣିବା। ନା 18 ବର୍ଷରୁ କମ୍ ପିଲାଙ୍କ ନିମନ୍ତେ ଡ୍ରାଇଭିଂ ଲାଇସେନ୍ସ ଉପଲବ୍ଧ ହୋଇପାରିନଥାଏ। ଯିଏ 18 ବର୍ଷ ହେଇନଥିବ, ଯଦି ସେ 18 ବର୍ଷରୁ କମ୍ ହେଇଥିବ ତ ତାକୁ ଡ୍ରାଇଭିଂ ଲାଇସେନ୍ସ ତା ପାଇଁ ଉପଲବ୍ଧ ହେଇନଥାଏ। ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ ବାମକୁ ଓ ତାପରେ ଡାହାଣକୁ, ପୁନର୍ବାର ବାମକୁ ଚାହିଁବା ଆବଶ୍ୟକ। ତାପରେ କ'ଣ ନା ହାତ ଧରାଧରି ହୋଇ ସାଇକେଲ ଚଲାଇବା ଉଚିତ ନୁହେଁ। ସାଇକେଲ ଟ୍ରାକ୍ରେ ଚଳାଇବା ଆବଶ୍ୟକ। ନା ଟ୍ରାଫିକ୍ ନିୟମ ଉପରେ ଅଜ୍ଞାତ, ରାସ୍ତା ଉପରେ ଅନ୍ୟମନସ୍କତା ଓ ଅନିୟମିତତା ବେଖାତିର ଭାବେ ପିଲାଙ୍କୁ ଦୁର୍ଘଟଣା ପ୍ରବଣ କରିଥାଏ। ନିୟମିତ ଦ୍ରୁତଗତି ଓ ସାହସିକ ଭିଡ଼ିଓ ଗେମ୍ ଦେଖିବା ଆଦି ପିଲାର ମନକୁ ଚଳଚଞ୍ଚଳ ଓ ଅସ୍ଥିର କରିଥାଏ। ଦୁଇ ଚକିଆ ଯାନରେ ଚାଳକ ବ୍ୟତୀତ କେବଳ ଜଣେ ବସିବା ଉଚିତ ଏବଂ ଉଭୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ତାପରେ ଯେ ଅନ୍ୟାନ୍ୟ ଯାନ, ଅଟୋ, କାର୍, ବସ୍ ଆଦିରେ ସୀମା ଧାର୍ଯ୍ୟରୁ ଅଧିକ ପିଲା ଯିବା ନିଷେଧ, କାରଣ ସମ୍ଭାବନା ଥାଏ ସେ ଗାଡ଼ି ଉଲଟିବାର। ସ୍କୁଲ ପ୍ରାଙ୍ଗଣରେ ଟ୍ରାଫିକ୍ ପାର୍କ, ଟ୍ରାଫିକ୍ ସାଇନର ଚିତ୍ର, ବହି, ତର୍କ ବିତର୍କ, ପ୍ରାଥମିକ ଚିକିତ୍ସା ଆଦିର ବ୍ୟବସ୍ଥା ନିୟମିତ ଭାବେ ପାଳନ ହେବା ଆବଶ୍ୟକ। ଏଇଆ ସବୁ ନିୟମ ରହିଛି ଯେଉଁଟାକି ଛାତ୍ରଛାତ୍ରୀମାନେ ପାଳନ କରିବା ଉଚିତ। ତ ରାଜପଥ ସଂଲଗ୍ନ ସ୍କୁଲମାନଙ୍କ ନିମନ୍ତେ ସବୱେ, ଅଣ୍ଡରପାସ୍ ଆଦି ସଡ଼କ ଭିତ୍ତିଭୂମି ପ୍ରତିଷ୍ଠା ହେବା ଆବଶ୍ୟକ। ତ ଏବେ କ'ଣ କରାଯିବ? ମଟର ଯାନ ଆକ୍ଟ କ'ଣ ଜାଣିବା। ନା ମଟର ଯାନ ଆକ୍ଟ କ'ଣ ନା ସଡ଼କ ପରିବହନ ବ୍ୟବସ୍ଥା, ସଡ଼କର ନିରାପତ୍ତା ପ୍ରକ୍ରିୟାରେ ଉନ୍ନତି, ସଡ଼କର କେମିତି ନିରାପଦ ହେବ ସେ ପ୍ରକ୍ରିୟାର ଉନ୍ନତି ପାଇଁ, ସଡ଼କ ଦୁର୍ଘଟଣା ହ୍ରାସ, ସଡ଼କର ଯେଉଁ ଦୁର୍ଘଟଣା ମାନ ହେଉଛି ସେଟା କିପରି ହ୍ରାସ ପାଇବ ଏବଂ ନିୟମିତ ଟ୍ରାଫିକ୍ ନିୟମ ଉଲ୍ଲଙ୍ଘନକାରୀଙ୍କୁ କଠୋର ଦଣ୍ଡ ପ୍ରଦାନ ଉଦ୍ଦେଶ୍ୟରେ କେନ୍ଦ୍ରୀୟ ମଟରଯାନ ଆକ୍ଟ 2019 ମସିହାରେ ସଂଶୋଧିତ ହୋଇଛି। ମାନେ ଯେଉଁ କେନ୍ଦ୍ରୀୟ ମଟର ଯାନ ଆକ୍ଟ କ'ଣ ନା 2019 ମସିହାରେ ସଂଶୋଧିତ ହୋଇଛି। ନା କ'ଣ ପାଇଁ? ନା ସଡ଼କ ପରିବହନ ବ୍ୟବସ୍ଥା ପାଇଁ, ସଡ଼କ ନିରାପତ୍ତା ପ୍ରକ୍ରିୟାରେ ଉନ୍ନତି ଆଣିବା ପାଇଁ, ସଡ଼କର ଦୁର୍ଘଟଣା ହ୍ରାସ ପାଇବା ପାଇଁ, ନିୟମିତ ଟ୍ରାଫିକ୍ ନିୟମ ଉଲ୍ଲଙ୍ଘନକାରୀଙ୍କୁ କଠୋର ଦଣ୍ଡ ନେବା ପାଇଁ, ଏଇଯା ସବୁ ପାଇଁ କ'ଣ ମଟର ଯାନ ଆକ୍ଟ 2019 ମସିହାରେ ସଂଶୋଧିତ ହୋଇଛି। ତାପରେ କ'ଣ କରିବା? ଉକ୍ତ ସଂଶୋଧନରେ ମୁଖ୍ୟତଃ କ୍ଷତିପୂରଣ ଏବଂ ଜରିମାନାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଓଡ଼ିଶା ରାଜ୍ୟ ସରକାରଙ୍କ ସଲାସିୟମ ଫର୍ଷ୍ଟ ଫଣ୍ଡ ସ୍କିମ୍ ତରଫରୁ ହିଟ୍ ଏବଂ ରନ୍ ମଟରଯାନ ଦୁର୍ଘଟଣା ମାମଲାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରଙ୍କୁ 2 ଲକ୍ଷ ଟଙ୍କା ଏବଂ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କୁ କ'ଣ 50,000 ଟଙ୍କା ସହାୟକ ଦେବାର ବ୍ୟବସ୍ଥା ରହିଛି। ସାଧାରଣତଃ ଟ୍ରାଫିକ୍ ନିୟମ ଉଲ୍ଲଙ୍ଘନ, ବିନା ଲାଇସେନ୍ସ, ରେଜିଷ୍ଟ୍ରେସନ, ଗାଡ଼ି ବୀମା ଇତ୍ୟାଦି, ପ୍ରଦୂଷଣ, ଏଇ ଯୋଗୁଁ କ'ଣ ଯେଉଁ ଦୁର୍ଘଟଣା ମାନ ଘଟୁଛି, ଯେଉଁ ନିୟମ ଯେଉଁ ନ ମାନିଲେ ତ କ'ଣ କଠୋର ଭାବେ 10 ଗୁଣ ପର୍ଯ୍ୟନ୍ତ ଆର୍ଥିକ ଦଣ୍ଡ ବୃଦ୍ଧି କରାଯାଇଛି। ମାନେ 10 ଗୁଣ ପର୍ଯ୍ୟନ୍ତ କ'ଣ, ଯଦି ଯିଏ ବେଆଇନ ଭାବରେ ଟ୍ରାଫିକ୍ ଉଲ୍ଲଙ୍ଘନ କରିବ, ବିଭିନ୍ନ ପ୍ରକାର ଯଦି ନିୟମ ଭଙ୍ଗ କରିବ, ତାକୁ କ'ଣ 10 ଗୁଣ ପର୍ଯ୍ୟନ୍ତ ଆର୍ଥିକ ଦଣ୍ଡ ବୃଦ୍ଧି କରାଯାଇଛି। ତାକୁ 10 ଗୁଣ ପର୍ଯ୍ୟନ୍ତ ଦଣ୍ଡ ଦେବା ଆର୍ଥିକ। ଯଦି ସଡ଼କ ଦୁର୍ଘଟଣାରେ କୌଣସି ବ୍ୟକ୍ତି ଯଦି ମୃତ୍ୟୁବରଣ କରୁଛି, ତାକୁ କ'ଣ ନା 2 ଲକ୍ଷ ଟଙ୍କା ଦିଆଯିବ ତା ପରିବାରକୁ। ଯଦି ଆହତ ହେଉଛି, ତ ସେ ବ୍ୟକ୍ତିଙ୍କୁ କ'ଣ 50,000 ଦେବାର ବ୍ୟବସ୍ଥା ରହିଛି। ତାପରେ ଏବେ ଜାଣିବା କ'ଣ ଓଡ଼ିଶା ଗୁଡ୍ ସମରିଟାନ ନୀତି, ଯେଉଁଟାକି 2018ରେ ହୋଇଥିଲା। ନା ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ତୁରନ୍ତ ମେଡ଼ିକାଲ ଚିକିତ୍ସା ପ୍ରଦାନ କରି ଜୀବନ ବଞ୍ଚାଇବା ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଚଳିତ ଗୁଡ୍ ସମରିଟିନ୍ ନୀତିର ମୁଖ୍ୟ ଆଭିମୁଖ୍ୟ। ମାନେ ଏଇ ଯେଉଁ ଗୁଡ୍ ସମରିଟିନ୍ କ'ଣ, ଗୁଡ୍ ସମରିଟାନ ନୀତି, ଏଇଟା ହେଉଛି କ'ଣ ନା ଦୁର୍ଘଟଣା ବ୍ୟକ୍ତିକୁ କିପରି ଆମେ ଶୀଘ୍ର ତାକୁ ଚିକିତ୍ସା ପ୍ରଦାନ କରିପାରିବା, ସେ ବିଷୟରେ ଏଇଟା ହେଇଥିଲା। ନା ସୁପ୍ରିମକୋର୍ଟର 2040 ନାଇଁ 2014 ନିର୍ଦ୍ଦେଶ କ୍ରମେ ଓଡ଼ିଶା ସରକାର ଉକ୍ତ ନୀତି ପ୍ରଣୟନ କରିଛନ୍ତି। ପୋଲିସ, ପରିବହନ, ସ୍ୱାସ୍ଥ୍ୟ ବିଭାଗ ଏବଂ ଅନ୍ୟ ବିଭାଗର ସମନ୍ୱୟ ସହଯୋଗ ଓ ସହଭାଗିତାରେ ଉକ୍ତ ନୀତି କାର୍ଯ୍ୟକାରୀ ହୋଇଛି। ମାନେ ପୋଲିସ, ପରିବହନ ଓ ସ୍ୱାସ୍ଥ୍ୟ ବିଭାଗ ଏମାନେ ସମସ୍ତେ ସହମତରେ କ'ଣ ଏଇ ଆଇନଟା ପ୍ରଣୟନ ହେଇଛି। ଗୁଡ୍ ସମରିଟାନର ପଲିସି ଅନୁଯାୟୀ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ନିକଟସ୍ଥ ଯେକୌଣସି ସରକାରୀ କିମ୍ବା ବେସରକାରୀ ଡାକ୍ତରଖାନାରେ ପହଞ୍ଚାଇଲେ 2000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ମାନେ ଏଇଠି କ'ଣ କୁହାଯାଉଛି ନା ପୂର୍ବ କାଳରେ ଯେତେବେଳେ ହେଉଥିଲା, ଲୋକମାନେ ଆହତ ବ୍ୟକ୍ତିଙ୍କୁ ହସ୍ପିଟାଲ ନେବା ପାଇଁ ସେମାନେ ଦ୍ୱନ୍ଦ୍ୱ ମାନେ ଅସ୍ଥି ଟିକେ କ୍ଷୁଧା ମନ କରୁଥିଲେ, କାରଣ ଯେହେତୁ ସେମାନେ ସେ ଯେଉଁ ଦୁର୍ଘଟଣା ବ୍ୟକ୍ତିକୁ ନେଲେ ରାସ୍ତାରେ ସେ ମୃତ୍ୟୁବରଣ କରିବାର ମଧ୍ୟ ସମ୍ଭାବନା ଥାଏ, ଯାହାଫଳରେ କ'ଣ ସେଇ ବ୍ୟକ୍ତିଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ କରାଯାଏ, ସେଥିପାଇଁ ଲୋକମାନେ ଡରିକି ନେଉନଥାନ୍ତି। କିନ୍ତୁ ଏବେ କ'ଣ ଏ ନିୟମ ଅନୁସାରେ କ'ଣ ପ୍ରଣୟନ କରାଯାଇଛି ନା ଲୋକମାନେ ଏପରି କିଛି ପରିସ୍ଥିତି ଉପୁଜିବ ନାହିଁ, ସେମାନେ ସୁରକ୍ଷିତ ଭାବରେ ଯଦି ଲୋକମାନଙ୍କୁ ଯଦି ସାହାଯ୍ୟ କରିବେ, ଚିକିତ୍ସା ପାଇଁ ତାଙ୍କୁ ଡକ୍ଟରଖାନା ହସ୍ପିଟାଲ ନେଇ ପହଞ୍ଚିବେ, ତାହେଲେ ତାଙ୍କୁ କିଛି ପ୍ରାଇଜ୍ ଦିଆଯିବ ନା କ'ଣ 2000 ଟଙ୍କାର ପ୍ରୋତ୍ସାହନ ଦିଆଯାଇଛି, କିନ୍ତୁ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ତ ଆମେ କ'ଣ ଜାଣିବା ଇନ୍ଧନର ସଂରକ୍ଷଣ। ଲାଷ୍ଟ ଆମେ କ'ଣ ଇନ୍ଧନର ସଂରକ୍ଷଣ। ଆମେ ଇନ୍ଧନକୁ ଅପବ୍ୟବହାର କରୁଛେ, ଯାହାଫଳରେ ଆମେ ଭବିଷ୍ୟତରେ ଆଗାମୀ ପିଢ଼ି ପାଇଁ କ୍ଷତିଗ୍ରସ୍ତ ହେଉଛି। ତ ଇନ୍ଧନର ସଂରକ୍ଷଣ ଆମେ କିପରି କରିବା, ଇନ୍ଧନର ଅପବ୍ୟବହାର କିପରି ହୋଇଥାଏ ନା ସଡ଼କ ପରିବହନ ବ୍ୟବସ୍ଥାରେ ପେଟ୍ରୋଲ ଡିଜେଲ ଭଳି ଇନ୍ଧନ ସଂରକ୍ଷଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାପରେ କ'ଣ କ୍ରମବର୍ଦ୍ଧିଷ୍ଣୁ ଯାନବାହନ ସଂଖ୍ୟା ସହ ପେଟ୍ରୋଲ ଡିଜେଲ ଭଳି ଇନ୍ଧନର ବହୁଳ ଅପବ୍ୟବହାର ବୃଦ୍ଧି ପାଉଛି। ପେଟ୍ରୋଲ ଡିଜେଲ ଭଳି ନା ବହୁଳ ବ୍ୟବହାର ଅପବ୍ୟବହାର ହେଉଛି। ଇନ୍ଧନ ସଂରକ୍ଷଣ ଉକ୍ତ ଅପବ୍ୟବହାର ଏବଂ ବହୁଳ ବ୍ୟବହାରକୁ ନିୟନ୍ତ୍ରଣ କରିଥାଏ। ଇନ୍ଧନ ସଂରକ୍ଷଣ କ'ଣ, ସେ ଯେଉଁ ଉକ୍ତ ପରିମାଣ ଯେଉଁ ବହୁଳ ଭାବରେ ବ୍ୟବହାର ହେଉଛି, ଅପବ୍ୟବହାର, ସେଟାକୁ ନିୟନ୍ତ୍ରଣ କରିଥାଏ ଇନ୍ଧନ ସଂରକ୍ଷଣ। ଏଥିସହିତ ଏହା ଗାଡ଼ିର ଯାନ୍ତ୍ରିକ ତ୍ରୁଟି ସୁଧାରିବା, ପ୍ରକୃଷ୍ଟ ରକ୍ଷଣାବେକ୍ଷଣ, ସଡ଼କ ସୁରକ୍ଷାର ମାନ ବୃଦ୍ଧି, ଯାନବାହନ ଜନିତ ବିଷାକ୍ତ ବାୟୁ ପ୍ରଦୂଷଣ ସ୍ୱାସ୍ଥ୍ୟ ଉପରେ ଏହାର ହାନିକାରକ ପ୍ରଭାବରୁ ରୋକିବାରେ ପ୍ରମୁଖ ଭୂମିକା ନେଇଥାଏ। ଗାଡ଼ିର ଇନ୍ଧନ ବ୍ୟବହାର ସାଧାରଣତଃ ଗାଡ଼ିର ଆକାର ଓ ପ୍ରକାର ଭେଦ, ରାସ୍ତାର ଅବସ୍ଥା, ଟ୍ରାଫିକର ଘନତ୍ୱ ଓ ଗତିଶୀଳତା, ଚାଳକଙ୍କ ଗାଡ଼ି ଚାଳନାରେ ଦକ୍ଷତା ଓ ଅଭ୍ୟାସ, ଗାଡ଼ିର ପ୍ରତିଷେଧମୂଳକ ରକ୍ଷଣାବେକ୍ଷଣ ଉପରେ ନିର୍ଭର କରିଥାଏ। ଏଥିମଧ୍ୟରେ ଗାଡ଼ି ଚାଳନାର ଅଭ୍ୟାସ ଓ ମନୋଭାବର ସର୍ବାଧିକ ଗୁରୁତ୍ୱ ରହିଛି। ନା ରାଜ୍ୟ ସମସ୍ତ ଗାଡ଼ିର ସଂଖ୍ୟା 2/3ରୁ ଅଧିକ ସ୍କୁଟର, ମୋଟର ସାଇକେଲ ଭଳି ବ୍ୟକ୍ତିଗତ ଗାଡ଼ି ପ୍ରକାରର ଭେଦରେ ଅନ୍ତର୍ଭୁକ୍ତ। ଏ ସମସ୍ତ ଗାଡ଼ିର ସୀମିତ ବ୍ୟବହାର କରି ଜନସାଧାରଣ ସାର୍ବଜନୀନ ଗାଡ଼ି ତଥା ବସ୍, ଟ୍ୟାକ୍ସି, ଅଟୋ ଆଦି ଦୈନନ୍ଦିନ ବ୍ୟବହାର କରିବା ଆବଶ୍ୟକ। ଏଥିସହିତ ଇଲେକ୍ଟ୍ରିକ୍ ଯାନ, ସବୁଜ ଯାନ ଆଦିକୁ ପ୍ରୋତ୍ସାହନ ଦିଆଯାଇପାରେ। ଏହା ଇନ୍ଧନ ସଂରକ୍ଷଣ ପ୍ରକୃଷ୍ଟ ମାର୍ଗ ହୋଇଥାଏ। ମାନେ ଏଇଠି କ'ଣ କହିଲେ ଯେ ଇନ୍ଧନ ଯେହେତୁ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଜନସଂଖ୍ୟା ଅନୁସାରେ ଆମେ ଦେଖିଲେ ପ୍ରତ୍ୟେକ ମାନେ ଯାନବାହନ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଯେହେତୁ ଆମେ ଯଦି ଏବେ 10 ଜଣ ମନେକର ଅଛି, 10 ଜଣ ମଧ୍ୟ ଯଦି ଯାନବାହନ କିଣିବା, ତ 10 ଜଣ ଯାନବାହନ ଗୋଟେ ଗୋଟେ ଧରିଲାରୁ ବହୁତ ଏୟାର ପଲ୍ୟୁସନ୍ ହେବ, ବିଭିନ୍ନ ପ୍ରକାର ଦୁର୍ଘଟଣା ମଧ୍ୟ ଘଟିବ। ଯଦି ସେ 10 ଜଣ ଯାକ ଆମେ ଗୋଟେ ଗୋଟେ ଯାନବାହନ ନ କିଣି ଏକାଠି ଆମେ ବସ୍ ଯଦି ମିଶିକି ଯାଏ, ତ ଇନ୍ଧନର ପରିମାଣ ମଧ୍ୟ କମ୍ ହୋଇପାରିବ, ଇନ୍ଧନର ସଂରକ୍ଷଣ କରାଯାଇପାରିବ, ଆଉ କ'ଣ ନା ଦୁର୍ଘଟଣା ମଧ୍ୟ ସମ୍ଭାବନା ହୋଇପାରି ନାହିଁ। ଏହା ଥିଲା କ'ଣ ଇନ୍ଧନ ସଂରକ୍ଷଣ। ତ ଫ୍ରେଣ୍ଡସ୍, ଆଜି ଆମେ କ'ଣ ଜାଣିବା ସଡ଼କ ନିରାପତ୍ତା କ'ଣ, ସଚେତନତା ତାର କ'ଣ, ନିୟମ ଗୁଡ଼ିକ କ'ଣ, ଇନ୍ଧନକୁ ଆମେ କିପରି ସଂରକ୍ଷଣ କରିପାରିବା। ଏହା ଥିଲା ସମ୍ପୂର୍ଣ୍ଣ ଅଧ୍ୟାୟ। ସୋ ଫ୍ରେଣ୍ଡସ୍, thank you, Jay Jagannath.